ସରିଲା 7 ଦିନର ଲୁଚକାଳି ଖେଳ। ଉତ୍ତରପ୍ରଦେଶ ଆଗ୍ରାରୁ ଗିରଫ ହୋଇଛନ୍ତି ଦିଲ୍ଲୀର ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦ। ଅନେକ ଦିନ ଧରି ଫେରାର ହୋଇଥିଲେ ଚୈତନ୍ୟାନନ୍ଦ ସରସ୍ୱତୀ। ଦିଲ୍ଲୀର ଏକ ଆଶ୍ରମରେ 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ଭଗବାନଙ୍କୁ ଆଗ୍ରାରୁ ଗିରଫ କରାଯାଇଛି। ଦିଲ୍ଲୀର ପୋଷ ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଅଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା, ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ଭଳି ଅଭିଯୋଗ ରହିଛି। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3:30 ସମୟରେ ଆଗ୍ରାର ତାଜଗଞ୍ଜର ଏକ ହୋଟେଲ ଫାଷ୍ଟରୁ ଗିରଫ କରାଯାଇଛି। ବାୟୁସେନା ମୁଖ୍ୟାଳୟର ଅଭିଯୋଗ ପରେ ସେ ଅଗଷ୍ଟ 4 ତାରିଖରେ ଫେରାର ହୋଇଯାଇଥିଲେ। ଅନେକ ଛାତ୍ରୀଙ୍କ ସହ ଯୌନ ନିର୍ଯାତନା କରିଥିବା ଅଭିଯୋଗ ହୋଇଥିଲା। ସେ ନେଇ ଛାତ୍ରୀମାନେ ଅଭିଯୋଗ କରିଥିଲେ। ବାବା ସେମାନଙ୍କୁ ଧମକ ଦେବା, ଆପତ୍ତିଜନକ ବାର୍ତ୍ତା ପଠାଇବାର ଅଭିଯୋଗ ମଧ୍ୟ କରାଯାଇଥିଲା। ଯୌନ ନିର୍ଯାତନା ଓ ଅସଦାଚରଣ ସହ ଅପରାଧିକ ଧମକ ଚମକ ଅଭିଯୋଗରେ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 75/2, 79 ଏବଂ 351/2ରେ ମାମଲା ରୁଜୁ କରିଛି ପୋଲିସ। ଛାତ୍ରୀଙ୍କୁ ଅଧରାତିରେ ମେସେଜ ପଠାଉଥିଲେ ଏହି ବାବା। "ବେବି, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବହୁତ ପସନ୍ଦ କରେ, ତୁମେ ଆଜି ସୁନ୍ଦର ଦେଖାଯାଉଛ", ଏଭଳି ଅଶ୍ଳୀଳ ମେସେଜ ପଠାଉଥିଲେ ବାବା ପାର୍ଥ ସାରଥୀ। ତ ବନ୍ଧା ହେଲେ ଦିଲ୍ଲୀର ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦ ସରସ୍ୱତୀ। 7 ଦିନର ଲୁଚକାଳି ଖେଳ ପରେ ଆଗ୍ରାରୁ ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଗିରଫ କରାଯାଇଛି। ପ୍ରାୟ 17 ଜଣ ମହିଳାଙ୍କ ଯୌନ ନିର୍ଯାତନା ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ବାବା। ଇଏ ବର୍ତ୍ତମାନ ସମୟର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। 7 ଦିନ ଧରି ଫେରାର ଥିଲେ ବାବା ପାର୍ଥ ସାରଥୀ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ବାବାଙ୍କୁ ଗିରଫ କରାଯିବା ପରେ ଅନେକ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିବ। କିଭଳି ବାବା ତାଙ୍କର ସାମ୍ରାଜ୍ୟ ଚଳାଇଥିଲେ, ବାବା ବେଶରେ କିଭଳି ଜଣେ ଶୈତାନ ମହିଳାଙ୍କର ଶୋଷଣ କରୁଥିଲା। କିଛି ତଥ୍ୟ ଉପରେ ନଜର ପକାଇଦେବା। ବନ୍ଧା ହେଲେ ବାବା ଚୈତନ୍ୟାନନ୍ଦ। 7 ଦିନର ଲୁଚକାଳି ଖେଳ ପରେ ଗିରଫ ହୋଇଛନ୍ତି ବାବା ପାର୍ଥ ସାରଥୀ। ଉତ୍ତରପ୍ରଦେଶର ଆଗ୍ରାରୁ ଗିରଫ ହୋଇଛନ୍ତି ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ। 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମହିଳାଙ୍କୁ, ବିଶେଷ କରି ଛାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ। ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ଚଳାଉଥିଲେ ବାବା, ଯେଉଁଠାରେ ହିଁ ସେ ତାଙ୍କର କଳା କାରନାମା ଲୁଚାଇ ରଖିଥିଲେ। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ସେ ନିର୍ଦ୍ଦେଶକ ଅଛନ୍ତି। ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା ନେଇକି ଅଭିଯୋଗ ମଧ୍ୟ ରହିଛି। ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା, ଶାରୀରିକ ସମ୍ପର୍କ ରଖିବା ପାଇଁକି ଜୋର ଜବରଦସ୍ତ କରୁଥିବା ନେଇକି ମଧ୍ୟ ସାଂଘାତିକ ଅଭିଯୋଗ ରହିଛି ବାବାଙ୍କ ବିରୁଦ୍ଧରେ। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଛି। ରାତି ପ୍ରାୟ 3:30 ସମୟରେ ଆଗ୍ରାର ତାଜଗଞ୍ଜର ହୋଟେଲରୁ ଏହି ବାବାଙ୍କୁ ଗିରଫ କରାଯାଇଛି। ଯୌନ ନିର୍ଯାତନା ଏବଂ ଅସଦାଚରଣ ସହ ଅପରାଧିକ ଧମକ ଚମକର ସାଂଘାତିକ ଅଭିଯୋଗ ରହିଛି ବାବାଙ୍କ ବିରୋଧରେ। ତାଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଧାରା 75/2, 79 ଏବଂ 351/2ରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ବାବାଙ୍କର କଳା କାରନାମାର ଚିଠା ଏବେ ଧୀରେ ଧୀରେ ଫିଟିବାରେ ଲାଗିଛି ଏବଂ ଏ ବାବା 7 ଦିନ ଧରି ଫେରାର ଥିଲେ। ଫେରାର ହେବା ପରେ ଗତକାଲି ବିଳମ୍ବିତ ରାତି 3:30ରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ହେବା ପରେ ଅନେକ ଗୁଡ଼ିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବ। କିଭଳି ଭାବେ ଅନେକ ବର୍ଷ ଧରି ଏ ବାବା ପାଠ ପଢ଼ାଇବା, ସମାଜସେବା ନାଁରେ କିଭଳି ଭାବେ ଛାତ୍ରୀମାନଙ୍କୁ, ନିରୀହ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। କୁହାଯାଉଛି, ଏ ମାମଲାରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେ ସଂସ୍ଥାର କର୍ମଚାରୀମାନେ, ସେ ସଂସ୍ଥାର ଯେଉଁମାନେ ପରିଚାଳକ ଅଛନ୍ତି, ସେମାନେ ଛାତ୍ରୀମାନଙ୍କୁ ଚାପ ପକାଉଥିଲେ ମେସେଜ ଏବଂ କଲ୍ ରେକର୍ଡସ ଡିଲିଟ୍ କରିବା ପାଇଁ।